ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର। OPSC ASO ପାଇଁ ଓଡ଼ିଆ ଗ୍ରାମାର ଆମେ ଡିସ୍କସନ୍ କରିବା। ତ ଓଡ଼ିଆ ଗ୍ରାମାରରେ ଆମେ ସମାର୍ଥବୋଧକ ଶବ୍ଦ ଡିସ୍କସନ୍ କରିବା ଆଜି। ସମାର୍ଥବୋଧକ ଶବ୍ଦ, ସମାର୍ଥବୋଧକ ଶବ୍ଦ କହିଲେ ସେମ୍ ଅର୍ଥ, ବୁଝିପାରୁଛନ୍ତି କି? ସେମ୍ ମିନିଂ ଥିବ ଏବଂ ଶବ୍ଦଟି ଆଉ ଗୋଟିଏ ହେଇଥିବ, ବୁଝିପାରୁଛନ୍ତି କି? ଶବ୍ଦ ଡିଫରେଣ୍ଟ କିନ୍ତୁ ମିନିଂ ଗୋଟିଏ। ତ ଚାଲନ୍ତୁ ଡିସ୍କସନ୍ କରିବା। ବିଫୋର୍ that ଆପଣ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ କଠିନ, କଠିନ ମାନେ ହାର୍ଡ଼। ହାର୍ଡ଼ର ସମାର୍ଥବୋଧକ ଶବ୍ଦ ହେଲା ଦୃଢ଼, ଦୁଷ୍କର, କଠୋର। କର, କରର ସମାର୍ଥବୋଧକ ଶବ୍ଦ ହେଲା କିରଣ, ଅଂଶୁ, ମୌଖିକ, ରଶ୍ମି। କୂଳର ସମାର୍ଥବୋଧକ ହେଲା ତୀର, ତଟ। କୋଇଲିର ସମାର୍ଥବୋଧକ ଶବ୍ଦ ହେଲା କୋକିଳ, ପିକ, ପରବୃତ୍ତ। କ୍ରୋଧର ସମାର୍ଥବୋଧକ ଶବ୍ଦ ହେଲା ରାଗ, କୋପ, ଆକ୍ରୋଶ, ରୋଷ। ଗଙ୍ଗାର ସମାର୍ଥବୋଧକ ଶବ୍ଦ ଯଦି ପଚାରିଥିବ, ମନ୍ଦାକିନୀ, ଭାଗୀରଥୀ, ଜାହ୍ନବୀ। ଗାଈର ସମାର୍ଥବୋଧକ ଶବ୍ଦ ହେଲା ଧେନୁ, ଗୋମାତା, ସୁରଭି। ଗର୍ବର ସମାର୍ଥବୋଧକ ଶବ୍ଦ ହେଲା ଅହଙ୍କାର, ଅଭିମାନ, ଦର୍ପ, ମାନ। ଚାନ୍ଦିନୀର ସମାର୍ଥବୋଧକ ଶବ୍ଦ ହେଲା କୌମୁଦୀ, ଜ୍ୟୋତ୍ସ୍ନା, ଚନ୍ଦ୍ରିକା। ଛୋଟର ସମାର୍ଥବୋଧକ ଶବ୍ଦ ହେଲା କନିଷ୍ଠ, ଲଘୁ, ହୀନ, ତୁଚ୍ଛ। ଜିଭର ସମାର୍ଥବୋଧକ ଶବ୍ଦ ହେଲା ରସନା, ଜିହ୍ବା। ତୀରର ସମାର୍ଥବୋଧକ ଶବ୍ଦ ହେଲା ବାଣ, ଶର। ତଳ୍ପର ସମାର୍ଥବୋଧକ ଶବ୍ଦ ହେଲା ଗୃହ, ଶେଜ, ବିଛଣା। ଦିନର ସମାର୍ଥବୋଧକ ଶବ୍ଦ ହେଲା ଦିବସ, ଦିବା, ବାର। ଦ୍ୱିଜର ସମାର୍ଥବୋଧକ ଶବ୍ଦ ହେଲା ବ୍ରାହ୍ମଣ, ପକ୍ଷୀ, ଦନ୍ତ। ଦନ୍ତର ସମାର୍ଥବୋଧକ ଶବ୍ଦ ଦଶନ, ଦନ୍ତ। ଧନର ସମାର୍ଥବୋଧକ ଶବ୍ଦ ହେଲା ବିତ୍ତ, ପଦାର୍ଥ, ଅର୍ଥ, ସମ୍ପତ୍ତି। ଧୂଳିର ସମାର୍ଥବୋଧକ ଶବ୍ଦ ହେଲା ରଜ, ରେଣୁ, ବାଲି, ରେତ। ଅନ୍ଧାର, ଅନ୍ଧାର ସମାର୍ଥବୋଧକ ଶବ୍ଦ ହେଲା ତିମିର, ଅନ୍ଧକାର, ତମ, ଧ୍ୱାନ୍ତ। ଅଗ୍ନିର ସମାର୍ଥବୋଧକ ଶବ୍ଦ ଅନଳ, ପାବକ, ନିଆଁ, ବହ୍ନି, ହୁତାସନ, ହବ୍ୟବାହନ। ଅକସ୍ମାତର ସମାର୍ଥବୋଧକ ଶବ୍ଦ ହେଲା ଅଚାନକ, ସଂଯୋଗବଶତଃ, ଦୈବାତ୍ ଏବଂ ସାହସ। ଅଗ୍ରର ସମାର୍ଥବୋଧକ ଶବ୍ଦ ହେଲା ପ୍ରାଧାନ୍ୟ, ପ୍ରମୁଖ, ବରେଣ୍ୟ, ଉତ୍ତମ। ଅଶ୍ୱର ସମାର୍ଥବୋଧକ ଶବ୍ଦ ହେଲା ଘୋଡ଼ା, ବାଜି, ହୟ, ତୁରଙ୍ଗ। ଅଜ୍ଞାନର ସମାର୍ଥବୋଧକ ଶବ୍ଦ ହେଲା ଅବିଦ୍ୟା, ଜଡ଼ତା, ମୂର୍ଖତା। ଅଧମର ସମାର୍ଥବୋଧକ ଶବ୍ଦ ହେଲା ନିକୃଷ୍ଟ, ପତିତ, ନୀଚ, ତୁଚ୍ଛ। ଅପମାନର ସମାର୍ଥବୋଧକ ଶବ୍ଦ ହେଲା ତିରସ୍କାର, ଅନାଦର, ଉପେକ୍ଷା। ଆନନ୍ଦର ସମାର୍ଥବୋଧକ ଶବ୍ଦ ହେଲା ହର୍ଷ, ପ୍ରସନ୍ନତା, ଆହ୍ଲାଦ, ଉଲ୍ଲାସ। ଆଖିର ସମାର୍ଥବୋଧକ ଶବ୍ଦ ହେଲା ଚକ୍ଷୁ, ନୟନ, ଲୋଚନ, ନେତ୍ର। ଏସବୁ ଜିନିଷ ଆମେ ସ୍କୁଲରେ ଅଲରେଡ଼ି ପଢ଼ିଛନ୍ତି, ସ୍କୁଲ ଲେଭେଲରେ ଏଇଟା ଆମେ ସବୁ ପଢ଼ିଛନ୍ତି। ତ ଏଇଟାକୁ ଆମକୁ ବେଶୀ କିଛି ନାହିଁ, ଖାଲି ଓଭରଲୁକ୍ କଲେ ବି ଆମେ ଇଜିଲି ଏଗୁଡ଼ା କ୍ଲିଅର୍ କରିଦେବା ଏକ୍ଜାମରେ। ତ ଆଜ୍ଞାର ସମାର୍ଥବୋଧକ ଶବ୍ଦ ହେଲା ନିର୍ଦ୍ଦେଶ, ଆଦେଶ, ହୁକୁମ, ଅନୁଶାସନ। ଇଚ୍ଛାର ସମାର୍ଥବୋଧକ ଶବ୍ଦ ହେଲା ଲାଳସା, ଆକାଂକ୍ଷା, କାମନା, ଅଭିଳାଷ। ଉତ୍ସାହର ସମାର୍ଥବୋଧକ ଶବ୍ଦ ହେଲା ପ୍ରେରଣା, ସାହସ। ତ ଉଗ୍ରର ସମାର୍ଥବୋଧକ ଶବ୍ଦ ହେଲା ଘୋର, ପ୍ରଚଣ୍ଡ, ତୀବ୍ର। ତ ଏଇଠି ଆମେ ଅଲରେଡ଼ି ଭିଡ଼ିଓରେ 30ରୁ 35ଟି ସମାର୍ଥବୋଧକ ଶବ୍ଦ ଡିସ୍କସନ୍ କରିଦେଲେ, ବୁଝିପାରୁଛନ୍ତି କି? ରେଗୁଲାର ଆମେ ଭିଡ଼ିଓ ଅପଲୋଡ଼ କରୁଛୁ ଏଏସ୍ଓ ପାଇଁ, ବୁଝିପାରୁଛନ୍ତି କି? ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ରେଗୁଲାର ଷ୍ଟଡି କରନ୍ତୁ। ତ ଭିଡ଼ିଓ ୱାଇଣ୍ଡ ଅପ୍ କରିବା। ଜୟ ଜଗନ୍ନାଥ।